ଉତ୍କେଲା ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ଉତ୍ସବ। ଉତ୍କେଲା ଇନ୍ଦିରା ବାଳିକା ଉଚ୍ଚ ବିଦ୍ୟାଳୟ 19/12/2023 ମଙ୍ଗଳବାର ଦିନ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସସ୍ମିତା ଦାସ ଉତ୍ସବକୁ ଉଦ୍ଘାଟନ କଲା ପରେ ବିବରଣୀ ପଠନ କରିଥିଲେ। ସଭାପତି ଶ୍ରୀଯୁକ୍ତ ଲିଙ୍ଗରାଜ ମିଶ୍ରଙ୍କ ସଭାପତିତ୍ୱରେ ସଭା ପରିଚାଳିତ ହୋଇଥିଲା। ଉତ୍ସବର ମୁଖ୍ୟ ଅତିଥି ଭାବେ ବ୍ଲକ ଶିକ୍ଷାଧିକାରୀ କେସିଙ୍ଗା ଶ୍ରୀଯୁକ୍ତ ଆନନ୍ଦ ବେହେରା ବିଫଳତା ମଧ୍ୟରେ ସଫଳତା ବାୟାଣୀ କହି ଛାତ୍ରୀମାନଙ୍କୁ ଉଦ୍ବୋଧନ କରିଥିଲେ। ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଜେନେରାଲ ସର୍ଜନ ଦିଲ୍ଲୀପ ଡକ୍ଟର ପ୍ରୀତ ଜେନ୍ ଛାତ୍ରୀମାନଙ୍କ ସାମଗ୍ରିକ ବିକାଶ ଉପରେ ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ମଞ୍ଚାସୀନ ଥିଲେ ଶ୍ରୀଯୁକ୍ତ ଅନିରୁଦ୍ଧ ସାହୁ। ପ୍ରେମ ଭାବ ରଖିବା ପାଇଁ ଛାତ୍ରୀମାନଙ୍କୁ ପରାମର୍ଶ କରିଥିବା ବେଳେ ଆଞ୍ଚଳିକ ବିସ୍ତାରିଣୀ ମହାବିଦ୍ୟାଳୟ ସାଞ୍ଚେରଗାଁ ଓଡ଼ିଆ ଅଧ୍ୟାପକ ଶ୍ରୀଯୁକ୍ତ ରଞ୍ଜନ ପଣ୍ଡା ମୁଖ୍ୟବକ୍ତା ଭାବେ ଯୋଗଦେଇ ଭାରତୀୟ ସଂସ୍କୃତି ଓ ମାନବିକତା ଉପରେ ଗୁରୁତ୍ୱାରୋପ କରିଥିଲେ। ବିଦ୍ୟାଳୟ ପରିଚାଳନା କମିଟିର ସଭ୍ୟ ଶ୍ରୀଯୁକ୍ତ ନନ୍ଦକିଶୋର ନାୟକ ସହ ଏସ୍ଏମ୍ଡିସିର ଓ ଏମ୍ସିର ସଭ୍ୟ ସଭ୍ୟା ଗଣ ଉତ୍ସବରେ ଉପସ୍ଥିତ ଥିଲେ। ବର୍ଷସାରା ବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀମାନଙ୍କୁ ମଞ୍ଚାସୀନ ଅତିଥିବୃନ୍ଦ ପୁରସ୍କୃତ କରି ଉତ୍ସାହିତ କରିଥିଲେ। ଉକ୍ତ ଉତ୍ସବରେ ବିଦ୍ୟାଳୟର ବିଜ୍ଞାନ ଶିକ୍ଷୟିତ୍ରୀ ଶ୍ରୀମତୀ ରଶ୍ମିରାଣୀ ମହାପାତ୍ରଙ୍କ ଦ୍ୱାରା ମଞ୍ଚ ପରିଚାଳନା ହୋଇଥିବା ବେଳେ ହିନ୍ଦୀ ଶିକ୍ଷୟିତ୍ରୀ ଶ୍ରିୟା ପ୍ରସାଦିନ କର ପରିଚୟ ସହ ସ୍ୱାଗତ ସମ୍ବର୍ଦ୍ଧନା ଦାୟିତ୍ୱ ନିର୍ବାହ କରିଥିଲେ। ଶିକ୍ଷକ ହେମନ୍ତ କୁମାର ସାହୁ ଓ ଶ୍ରୀମତୀ ସବିତା ପଟ୍ଟନାୟକ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଖେଳ ଶିକ୍ଷୟିତ୍ରୀ ଶ୍ରୀମତୀ କୁମୁଦ ଦୋରା ଶୃଙ୍ଖଳା କାର୍ଯ୍ୟରେ ସହଯୋଗ କରିଥିଲେ। ଶେଷରେ କଳା ଶିକ୍ଷୟିତ୍ରୀ ଶ୍ରୀମତୀ ତପସ୍ୱିନୀ ନାୟକ ସମ୍ମାନିତ ଅତିଥି, ମଞ୍ଚାସୀନ ଅତିଥି ବୃନ୍ଦଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଅର୍ଜୁନ ପୋଡ଼ଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ନାରୀ ଶକ୍ତିର ଅଧିକାରୀ କିଏ? ମା ଦୁର୍ଗା। ସେ ପୁଣି କିଏ? ସବୁ ତ ନାରୀ। ଆଉ ପିଲା ଲୋକ ନେଲେ କୁଆଡେ? ହେଁ, ତ ସେ କଥା ଆମର ଭାରତୀୟ ପରମ୍ପରା, ସଂସ୍କୃତି ଏସବୁରେ ନାରୀମାନଙ୍କର ସ୍ଥାନ ବହୁତ ଉଚ୍ଚରେ ଥିଲା ପିଲେ। କିନ୍ତୁ ୟୁରୋପରେ ସେମାନେ ଏବେ ଆଜି ଆମକୁ ନିଜକୁ ସଭ୍ୟ ବୋଲି ବୋଲାଉଛନ୍ତି ଏବଂ ଆମକୁ ଦେଖାଉଛନ୍ତି ଯେ ତମେ ଅସଭ୍ୟ, କୁସଂସ୍କାରୀ। କିନ୍ତୁ ୟୁରୋପରେ ପିଲେ 2052 ମସିହା ପର୍ଯ୍ୟନ୍ତ ୱିଚ୍ କ୍ରାଫ୍ଟ ଆକ୍ଟ ଥିଲା। ସାର୍ ମାନେ ଜାଣିଥିବେ ଯେ ନାରୀମାନଙ୍କୁ ଏରିଷ୍ଟଟଲ କହିଥିଲେ ଯେ ନାରୀର କୁଆଡ଼େ ଆତ୍ମା ନାହିଁ। ଆପଣମାନେ ପଢ଼ି ବି ଥିବେ ଏରିଷ୍ଟଟଲଙ୍କର ସେଇ ଉକ୍ତି। ନାରୀର ଆତ୍ମା ନାହିଁ। ଯଦି ଆତ୍ମା ନାହିଁ, ତାହେଲେ ସେ ଗୋଟେ ନିର୍ଜୀବ ଜଡ଼ ବସ୍ତୁ। ତେଣୁ ଅଦାଲତରେ ତାଙ୍କର ସାକ୍ଷୀକୁ ଗ୍ରହଣ କରାଯାଉନଥିଲା। ଯଦି ପାଞ୍ଚ ଜଣ ସ୍ତ୍ରୀ ଲୋକ ଯାଇ ସାକ୍ଷ୍ୟ ଦେବେ, ତାହେଲେ ଗୋଟିଏ ପୁରୁଷ ସହିତ ସମାନ କରୁଥିଲେ ସେମାନେ। ସେମାନେ ଆଜି ସଭ୍ୟ ହେଇଯାଉଛନ୍ତି। ୟୁଏସଏ, ଯାହାକି ଆଜି ସବୁଠୁ ଶକ୍ତିଶାଳୀ, ପ୍ରତିପତ୍ତିଶାଳୀ, ସବୁଠୁ ବିତ୍ତଶାଳୀ, ସବୁଠୁ ମଜବୁତ ଦେଶ, ସେଠାରେ 1850 ମସିହା ପର୍ଯ୍ୟନ୍ତ ବ୍ୟାଙ୍କରେ ତାଙ୍କର ଓମେନ୍ ମାନଙ୍କର ଆକାଉଣ୍ଟ ନଥିଲା। ଏସବୁ ଏବଂ ଆମେରିକାରେ ଆଜି ପର୍ଯ୍ୟନ୍ତ ରାଷ୍ଟ୍ରପତି କିଏ ଓମେନ୍ ହୋଇନାହାନ୍ତି, ଝିଅ ହୋଇନାହାନ୍ତି। ଆମ ଦେଶରେ ତ ପ୍ରତିଭା ପାଟିଲ, ଇନ୍ଦିରା ଗାନ୍ଧୀ ପ୍ରାଇମ ମିନିଷ୍ଟର, କିନ୍ତୁ ଆମେରିକା ଭଳି ସଭ୍ୟ ଦେଶରେ ଆଜି ପର୍ଯ୍ୟନ୍ତ କେହି ହୋଇନାହାନ୍ତି। ତେଣୁ ପିଲେ, ଆମେ ଯେଉଁ ସଭ୍ୟ ସଭ୍ୟ, ଶିକ୍ଷିତ ଶିକ୍ଷିତ ବୋଲି ସେମାନଙ୍କୁ ଆଖ୍ୟା ଦେଇଦେଲୁ, ଆମେ ଗୋଲାମୀ ହେଇଗଲୁ। ତେଣୁ ଅନେକ ଜାଗାରେ ପିଲେ ଆମେ କ'ଣ କଲୁ ନା, ଯାହା ଠିକ ସେଟା ଯେଉଁ ଭାଷାର ହେଉ, ଯେଉଁ ସଂସ୍କୃତି ହେଉ, ଯେଉଁ ଜାଗାରେ ହେଉ, ଯାହା ଠିକ ତାହାକୁ ଗ୍ରହଣ କରାଯିବା କଥା, ଭଲ ଜିନିଷକୁ ଗ୍ରହଣ କରିବା କଥା। ହଂସ ଯେଭଳି କ୍ଷୀର ଆଉ ପାଣିକୁ ମିଶେଇ ଦେଲେ ସେ କ'ଣ କରେ? କ୍ଷୀର ଯାକ ଶୋଷି ନିଏ। ହଂସର ଗୋଟେ ସୁନ୍ଦର ଗୁଣ ଅଛି, ତମେ ଜାଣିଛ କି ନାହିଁ? ପାଣି ସହିତ ଯଦି କ୍ଷୀରକୁ ମିଶେଇ ଦେବ ଆଉ ହଂସ ପାଖରେ ରଖିଦେବ, ସେ କ୍ଷୀର କ୍ଷୀର ପିଇଦେବ ଆଉ ପାଣିକୁ ଛାଡ଼ିଦେବ। ଠିକ ସେଇଭଳି ଯଦି ଭଲ ଜିନିଷ କେଉଁଠି ଅଛି, ସେ ୟୁରୋପରେ ଥାଉ, ସେ ସୁଇଜରଲ୍ୟାଣ୍ଡରେ ଥାଉ, ସେ ଆଉ କୋଉଠି ଥାଉ, ତାକୁ ଗ୍ରହଣ କର। କିନ୍ତୁ ଅନୁକରଣ କରିବା ଠିକ, ତାକୁ ଯଦି ଆମେ ହନୁକରଣ କରିବା, ହନୁ ମାନେ ମାଙ୍କଡ଼, ଅନୁକରଣ ଓ ହନୁକରଣ ଦୁଇଟା ଅଲଗା ଅଲଗା କଥା ପିଲେ। ଯଦି ଆମେ ହନୁକରଣ କରିବା, ତାହେଲେ ଠିକ ହେବ ନାହିଁ। ୟୁରୋପ ଦେଶରେ ପିଲେ ମୁଁ ଟିକେ ଡେବିଟ୍ କରିବି, ସାର୍ ମାନେ ଟିକେ କ୍ଷମା କରିନେବେ। ୟୁରୋପ ଦେଶରେ ପିଲେ ତାଙ୍କର ସବୁବେଳେ ଥଣ୍ଡା, ନହେଲେ ଅଧିକା ଥଣ୍ଡା। ଆମର ଦେଶରେ ଦେଖ, ଏତିକି ଥଣ୍ଡା ଦିନ ଯଦି ବାହାରେ ଖରାରେ ଟିକେ ରହିବ, ମୁଣ୍ଡ ବୁଲେଇଯିବ। ୟୁରୋପ ଦେଶକୁ ତମେ ଯିବ, ଥଣ୍ଡା ଆଉ ଥଣ୍ଡା, ସେଠି ଅନ୍ୟ କିଛି ୱେଦର ନାହିଁ। ତେଣୁ ପିଲେ, ଯେଉଁଦିନ ଟିକେ ସୂର୍ଯ୍ୟ ଉଦୟ ହେଇଯାଏ, ସେମାନେ ଖୁସି ହେଇଯାଆନ୍ତି, ତାଙ୍କର ସ୍କୁଲ କଲେଜ ସବୁ ଛୁଟି। କାରଣ ସେମାନେ ସନ୍ ବାଥ, ସୂର୍ଯ୍ୟରେ ଗାଧେଇବା ପାଇଁ ଛୁଟି ଯାଆନ୍ତି ଲୁଗାପଟା ଖୋଲିକି। କାରଣ ଶୀତରେ ଏଭଳି ଦିନ 365 ଦିନ ସେମାନେ ବସ୍ତ୍ରାବୃତ ଥାନ୍ତି, ତାଙ୍କ ଦେହରେ ଚର୍ମ ରୋଗ ହେଇଯାଇଥାଏ ଭିଟାମିନ୍ ଡି ର ଅଭାବରେ, ଡକ୍ଟର ସାହେବ କହିବେ। ତେଣୁ ସେଠାରେ ଟିକେ ସୂର୍ଯ୍ୟ ଉଦୟ ହେଲେ ଲୋକେ କହନ୍ତି ଗୁଡ୍ ମର୍ଣ୍ଣିଂ। ଆମର ସେମିତି ଗୁଡ୍ ମର୍ଣ୍ଣିଂ କିଛି ନାହିଁ ଭାଇ। ତମେ ଆସିଲ, ନମସ୍କାର କଲ, ବହୁତ ସୁନ୍ଦର। କାରଣ ଆମର ଖରାପ ମର୍ଣ୍ଣିଂ, ବେଡ ମର୍ଣ୍ଣିଂ କେବେ ନାହିଁ। ଆମର ତ ସବୁଦିନ ଗୁଡ୍ ମର୍ଣ୍ଣିଂ, ସବୁଦିନ ଗୁଡ୍ ଆଫ୍ଟରନୁନ୍। 365 ଦିନ ଆମ ପାଇଁ ଗୁଡ୍। ଯଦି କେବେ ଖରା ନ ହବ, 2-3 ଘଣ୍ଟା ହେବ ନାହିଁ, ତାପରେ 4 ଘଣ୍ଟା ବେଳେ ଖରା ହେଇଯାଇଥିବ। ତେଣୁ ଗୁଡ୍ ମର୍ଣ୍ଣିଂ, ଗୁଡ୍ ଆଫ୍ଟରନୁନ୍ ଏସବୁ ଯଦି ବା ଆମେ ଲୋକାଚାରରେ ଗ୍ରହଣ କରିନେଲୁନି, କିନ୍ତୁ ଆମ ଦେଶରେ ନମସ୍କାର, ଜୟ ଶ୍ରୀରାମ କିମ୍ବା ଆଉ ଯାହା ବି ସେସବୁ ମୋତେ ବହୁତ ଖୁସି ଲାଗିଲା। ଛୁଆମାନେ ଆମେ ଯେତେବେଳେ ଆସୁଥିଲୁ, ସମସ୍ତେ ଠିଆ ହେଇ ନମସ୍କାର କଲେ। ହେଡ଼ମାଷ୍ଟର ମହୋଦୟଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ବହୁତ ବଢ଼ିଆ ସଂସ୍କାର ଆପଣ ଦେଇଛନ୍ତି। ଏହି ମର୍ମରେ ରାଜଗୋପାଳଚାରୀ, ପଣ୍ଡିତ ରାଜଗୋପାଳଚାରୀ ଆପଣ ସମସ୍ତେ ଶୁଣିଥିବେ। ଯେଉଁମାନେ 6, 7, 8 ବର୍ଷ ତଳେ +2 ପଢୁଥିବେ, ତାକୁ ସୁନ୍ଦର ଗୋଟେ ପ୍ରବନ୍ଧ ଥିଲା। ଯେତେବେଳେ ଇଂରେଜମାନେ ଆମ ଦେଶକୁ ଆସିଲେ ପିଲେ, ସେମାନଙ୍କର ବାବୁ ପଣିଆ କୋଟ୍ ବୁଟ୍ ସୁଟ୍ ପିନ୍ଧିବା ଦେଖି ଆମ ଦେଶର ଲୋକ ମଧ୍ୟ ଏତେ ଭୁଲିଗଲେ, ସେ ବାବୁ ହେବା ଢଙ୍ଗରେ ସମସ୍ତେ କୋଟ୍ ବୁଟ୍ ସୁଟ୍ ପିନ୍ଧିଲେ। ଏବଂ ସେମାନେ ଯେହେତୁ ଥଣ୍ଡା ଦେଶରେ ରହିଛନ୍ତି, ସେମାନେ ତାଙ୍କ ଦେହକୁ ଗରମ ରଖିବା ପାଇଁ ମଦ ପିଇବେ। କିନ୍ତୁ ଆମ ଦେଶ ତ ଆମ ଗରମ ଦେଶ, ତେଣୁ ଏହି ଗରମ ଦେଶରେ ମଧ୍ୟ ଲୋକ ମଦ ପିଇଲେ ଏବଂ ଯାହା ଯାହା ଅଖାଦ୍ୟ ସବୁ ଖାଇଲେ, ଯାହା ଯାହା ସେମାନଙ୍କୁ ଦେଖିଲେ, ସେମାନଙ୍କୁ ଫଲୋ କଲେ। ଅନୁକରଣ, ମୁଁ ଯାହା କହୁଥିଲି, ମାଙ୍କଡ଼ ଅନୁକରଣ ଜାଗାରେ ହନୁକରଣ କଲେ। ତ ଏ ଗୋଟେ ସତ ଘଟଣା ଶ୍ରୀ ରାଜଗୋପାଳଚାରୀ ଲେଖିଛନ୍ତି ଗୋଟେ ପ୍ରବନ୍ଧରେ। ଥରେ କ'ଣ ହେଲା ଯେ ଗୋଟେ ପୁଅ ପଢୁଛି କଲିକତା ୟୁନିଭର୍ସିଟିରେ। ତାର ବାପା କହିଲେ, "ବାବୁ, ଆଜି ତୋର ଜନ୍ମଦିନ, ଚାଲ ଯିବା।" କୋଉଠିକି ଯିବା? ନାଇଁ, ମନ୍ଦିର ଯିବା। ନାଇଁ, ମୁଁ ମନ୍ଦିର ଫନ୍ଦିର ଯିବି ନାହିଁ। ଚାଲ ଯିବୁ, ଯିବା ଯିବା, ବୁଲିକି ଯିବା, ଆମର ପରମ୍ପରା ଅଛି, ଜନ୍ମଦିନରେ ଟିକେ ଯାଇକରି ଦେବାଦେବୀଙ୍କର, କଲିକତାରେ କାଳୀ ମନ୍ଦିର ଅଛି, କାଳୀ ମନ୍ଦିର ଯାଇକରି ଦର୍ଶନ କରି ଆସିବା। ବହୁତ କଷ୍ଟରେ ବାପା ଯେତେବେଳେ ବହୁତ ନାରାଜ ହେଲେ, ବହୁତ କଷ୍ଟରେ ସେ ପିଲା ଗଲା। ଲେଖିଛନ୍ତି ଗୋପାଳଚାରୀ, ପଢିବ ସେ ପୁସ୍ତକ, +2ରେ ପ୍ରଚଳିତ ହେଉଛି। ଯେତେବେଳେ ଭିଡ଼ି ଭାଡ଼ି ଗଲା, ଯେମିତି ମେଣ୍ଢାକୁ ପାଣିକୁ ନିଅନ୍ତି, ସେଭଳି ଟାଣି ଟାଣିକରି ଗଲା। ଗଲା ପରେ କାଳୀ ମନ୍ଦିରକୁ ପହଞ୍ଚିଲା। କାଳୀ ମନ୍ଦିରରେ ପହଞ୍ଚିଲା ପରେ ସେ ବାପା ତାର ନମସ୍କାର ହେଲେ କାଳୀ ମୂର୍ତ୍ତି ପାଖରେ। ସେ ପିଲାଟି କଣ କଲେ ଜାଣିଛ? "Good morning madam." ସେ ରାଜଗୋପାଳଚାରୀ ଲେଖିଛନ୍ତି, ସେ କହିଲା, "ଗୁଡ୍ ମର୍ଣ୍ଣିଂ ମ୍ୟାଡମ," କାଳୀ ମାତାକୁ। ତ ଏଇଭଳି ଅନୁକରଣ ଠିକ, ହନୁକରଣ ହେବା ଅନୁଚିତ ଏବଂ ମଣିଷ ପରି ମଣିଷ ହେବା ଦରକାର। ସମୟ ବହୁତ ହେଇଗଲାଣି, ତଥାପି ମୁଁ ସାରୁଛି ଗୋଟେ ମିନିଟ୍ ଭିତରେ। ମଣିଷ ଭଳି ମଣିଷ ହେବା, କାରଣ ଗୋଟିଏ ହେଲା ଅଧମ, ଗୋଟିଏ ହେଲା ମଧ୍ୟମ, ଆଉ ଗୋଟିଏ ହେଲା ଉତ୍ତମ। ତ ମଣିଷ ହିଁ ମଣିଷ ହେବାକୁ ପଡ଼େ, ମଣିଷ ହେବା ପାଇଁ ଚେଷ୍ଟା କରିବାକୁ ପଡ଼େ, ଅନ୍ୟ କାହାକୁ ଚେଷ୍ଟା କରିବାକୁ ପଡ଼େ ନାହିଁ। ଘୋଡ଼ାକୁ ଘୋଡ଼ା ହେବା।